ଇଡକୋ ତରଫରୁ ଯେଉଁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯାଇଥିଲା, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିଛୁ ଏବଂ ଏଠି ସାଧାରଣ ଲୋକ ଏ ପଞ୍ଚାୟତରେ ତାଙ୍କର ଧାନ ମୀନ ଆଉ ଜଙ୍ଗଲ ଜମିରୁ ଚଳୁଥିଲେ, ଜଙ୍ଗଲରୁ ଜାଳେଣୀ ସଂଗ୍ରହ କରୁଥିଲେ। ଏଠି ମାଛ ଚାଷ କରିବା ସହିତ ନଈରୁ ମଧ୍ୟ ମାଛ ମାରିକି ସେମାନେ ଚଳୁଥିଲେ। ଜିନ୍ଦଲ କମ୍ପାନୀ ତାକୁ ଅଧିଗ୍ରହଣ କରି ନେଇଗଲା ପରେ ତାଙ୍କର ପାନବରଜ ନାହିଁ ବା ଯେଉଁଥିରୁ ଜୀବିକା ନିର୍ବାହ କରୁଥିଲେ ସେସବୁ ବନ୍ଦ ହେଇଗଲାଣି। ସେଥିପାଇଁ ଯତ୍କିଞ୍ଚିତ ଜମି, ଚାଷ ଜମି ଅଛି, ତାକୁ ଛଡ଼େଇ ନେଇଗଲେ ସମସ୍ତେ ଭିକାରୀ ହେଇଯିବେ। ତେଣୁ ସେଥିପାଇଁ ସମସ୍ତେ ନିଷ୍ପତ୍ତି କରାଯାଇଛି ଯେ ଆମେ କୌଣସି ପରିସ୍ଥିତିରେ ଆମର ଏ ଚାଷ ଜମି ହସ୍ତାନ୍ତର କରିବୁ ନାହିଁ।
ପ୍ରଶାସନିକ ଅଧିକାରୀ କହୁଛନ୍ତି ଇଏ ସଫଳ ହେଲା ବୋଲି, ଆପଣ କ'ଣ କହିବେ?
କ'ଣ ସଫଳ ହେଇଛି? ସମ୍ପୂର୍ଣ୍ଣ ବର୍ଜନ କଲୁ ଆମେ, ସଫଳ କ'ଣ ହେଲା? ଚାଷୀମାନେ ତ ଜମି ମାଲିକମାନେ ଆମେ ବର୍ଜନ କଲୁ, ପୁଣି ସଫଳ କେଉଁଠି ହେଲା? ଏଇଟା ଭୁଲ ଚିନ୍ତାଧାରା, ଭୁଲ ସେମାନେ ଇଏ ଦେଉଛନ୍ତି।
44 ଏକର 9 ଡିସିମିଲ ଅଧିଗ୍ରହଣ କରିବା ପାଇଁ ରିକ୍ୱେଷ୍ଟ ନେଇଥିଲେ।
ହଲଚଲ କଣ ହବ?
ଏଇଟା ଅଛି ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଇଡକୋ ଦ୍ୱାରା ଅଧିଗ୍ରହଣ କରିବା ପାଇଁ ଡିସାଇଡ୍ କରାଯାଇଛି। ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଆମର ଇଡକୋ ଜମି ଅଧିଗ୍ରହଣ କରି ରଖନ୍ତି। ଯେତେବେଳେ ଶିଳ୍ପ ସଂସ୍ଥାମାନେ ଆପ୍ଲାଏ କରନ୍ତି, ତାଙ୍କୁ ଗୋଟେ ଆଲୋକେଟ୍ କରାଯାଏ।
କ୍ଲିୟର କରାଯାଉଛି କୋଉ ପ୍ରୋଜେକ୍ଟ ପାଇଁ ଆମେ ଶିଳ୍ପ ଜମି ଦବୁ।
ଆଜ୍ଞା, ଏଇଟା ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ହେଉଛି ଆକ୍ଚୁଆଲି ଜମି ଅଧିଗ୍ରହଣ କରି ଇଡକୋ ଶିଳ୍ପ ସଂସ୍ଥା ଲ୍ୟାଣ୍ଡ ବ୍ୟାଙ୍କ ଗୋଟେ ବ୍ୟାଙ୍କରେ ରଖାଯାଏ, ଟଙ୍କା ରଖାଯାଏ। ଆମେ ଜମି ସେମିତି ଏକାଠି କରି ରଖନ୍ତି, ଇଡକୋ ରଖନ୍ତି। ଇଡକୋ ରଖିଲା ପରେ ଯେତେବେଳେ ଶିଳ୍ପ ସଂସ୍ଥାମାନେ ଆପ୍ଲାଏ କରନ୍ତି ତାଙ୍କର ସ୍ଥାପନ କରିବା ପାଇଁ, ସେତେବେଳେ ତାଙ୍କୁ ସେଇ ରାଜ୍ୟ ସରକାର ତାକୁ ଆଲୋକେଟ୍ କରନ୍ତି। ବର୍ତ୍ତମାନ ଡିସାଇଡ୍ ହେଇନି ଆଜ୍ଞା, କୋଉ ଶିଳ୍ପ ସଂସ୍ଥାକୁ ଆଲୋକେଟ୍ ହେବ ସେଟା ଡିସାଇଡ୍ ହେଇନି। ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଇଡକୋ ଅଧିଗ୍ରହଣ ଆମେ ତାଙ୍କର ମତାମତ ଲିପିବଦ୍ଧ କରିବୁ, ରାଜ୍ୟ ସରକାରଙ୍କୁ ସେଇ ଜଣେଇବୁ ସେ ଏବଂ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଯାହା ଆସିବ, ଆଲୋଚନା ବିଚାର ପରାମର୍ଶ ସେ ବିଷୟରେ ଆମେ ତଦନୁଯାୟୀ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜ୍ଞା,
ଆଜି ଜନଶୁଣାଣି ସଫଳ ହେଲା?
ଲୋକ ତାଙ୍କର ଆମର ଜନଶୁଣାଣିର ଅଭିପ୍ରାୟ ହେଉଛି ଲୋକଙ୍କର ମତାମତ ଯୋଉଟା ଅଛି ତାକୁ ଲିପିବଦ୍ଧ କରି ରାଜ୍ୟ ସରକାରକୁ ଆମେ ଜଣେଇବା, ସେ ଦୃଷ୍ଟିଟା ସଫଳ ହେଇଛି।